So hello everyone, welcome to another class of S Education. So ଆଜି ଆମେ ଡିସ୍କସନ୍ କରିବା ରାଙ୍କିଙ୍ଗ ଆଣ୍ଡ ଇଣ୍ଡେକ୍ସ 2025ର ଟପ୍ MCQs, ଯେଉଁଟାକି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ ଆଗାମୀ ଏକ୍ଜାମ୍ସରେ। ଯଦି ବି କିଛି ହେଲ୍ପଫୁଲ୍ ହେଉଛି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଭିଡ଼ିଓର PDF ଦରକାର, ଆମର ଡେସ୍କ୍ରିପସନ୍ ଥିବା ଲିଙ୍କ୍ ଯାଇ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଆମର ସେଠୁ PDF ପାଇପାରିବେ। So let's start the class. First question ଦେଲା, India's rank in the Global Innovation Index. So Global Innovation Index ରେ ଇଣ୍ଡିଆର ରାଙ୍କ କେତେ ନା that is 38. So innovation index ଆମର ଯେଉଁ ରହିଛି ଗ୍ଲୋବାଲ୍ ଇନୋଭେସନ୍ ଇଣ୍ଡେକ୍ସ, ସେଥିରେ ଇଣ୍ଡିଆ ରାଙ୍କ ରହିଛି କେତେ ନା 38. That is option B ହେଲା କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ହେଲା, India secure which position in the Human Development Index? So ଇଣ୍ଡିଆର ପୋଜିସନ୍ କେତେରେ ଅଛି ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ? ତ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ବା HDIରେ ଇଣ୍ଡିଆର ପୋଜିସନ୍ କେତେ ଅଛି ନା that is 130. ତ 130 ରହିଛି ଇଣ୍ଡିଆର ରାଙ୍କ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ। That is option C ହେଲା କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, India's rank in the Global Peace Index. So Global Peace ଇଣ୍ଡେକ୍ସରେ ଇଣ୍ଡିଆର ରାଙ୍କ କେତେ ଅଛି ନା 115. ସୋ 115ର 115 ରାଙ୍କ ଅଛି ଆମର ଇଣ୍ଡିଆର କେଉଁଥିରେ ନା ଗ୍ଲୋବାଲ୍ ପିସ୍ ଇଣ୍ଡେକ୍ସ। ତ ଗ୍ଲୋବାଲ୍ ପିସ୍ ଇଣ୍ଡେକ୍ସରେ ଇଣ୍ଡିଆର ରାଙ୍କ ହେଉଛି 115th। ତ ଅପସନ୍ ବି ହେଲା ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, what is India's rank in the Global Hunger Index? So Global Hunger ଇଣ୍ଡେକ୍ସରେ ଇଣ୍ଡିଆର ରାଙ୍କ କେତେ ନା 102. ତ 102 ହେଉଛି ଇଣ୍ଡିଆର rank in Global Hunger Index. ତ ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସରେ ଇଣ୍ଡିଆର ରାଙ୍କ ହେଉଛି 102, ଯେଉଁଟାକି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, India's position in the Economic Freedom Index. So ଇଣ୍ଡିଆର ପୋଜିସନ୍ କେତେରେ ଅଛି ଇକୋନୋମିକ୍ ଫ୍ରିଡ଼ମ୍ ଇଣ୍ଡେକ୍ସରେ? ତ କେତେରେ ଅଛି ନା 128ରେ ଅଛି। ତ ଇକୋନୋମିକ୍ ଫ୍ରିଡ଼ମ୍ ଇଣ୍ଡେକ୍ସରେ ଇଣ୍ଡିଆର ରାଙ୍କ ହେଉଛି 128। ତ ଅପସନ୍ ଡି ହେଲା କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, India ranked dash in the Global Fire Power Index. ତ ଗ୍ଲୋବାଲ୍ ଫାୟାର ପାୱାର ଇଣ୍ଡେକ୍ସରେ ଇଣ୍ଡିଆ ରାଙ୍କ କେତେ ନା ଫୋର୍ଥ। ତ ଇଣ୍ଡିଆ ରାଙ୍କ ହେଉଛି 4 ଆମର କେତେରେ? ଗ୍ଲୋବାଲ୍ ଫାୟାର ପାୱାର ଇଣ୍ଡେକ୍ସରେ ଇଣ୍ଡିଆ ରାଙ୍କ ହେଲା ଫୋର୍ଥ, ଯେଉଁଟାକି ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, India's rank in the Energy Transition Index. So Energy Transition ଇଣ୍ଡେକ୍ସରେ India rank କେତେ ନା 71st। ତ 71st rank ହେଉଛି ଇଣ୍ଡିଆର, ଯେଉଁଟାକି Energy Transition Index. That is option B ହେଇଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, India's position in the Henley Passport Index. ତ ଇଣ୍ଡିଆ's ପୋଜିସନ୍ ହେନଲି ପାସପୋର୍ଟ ଇଣ୍ଡେକ୍ସରେ କେତେ ଅଛି ନା ଆମର 85। ତ 85 ରାଙ୍କ ହେଉଛି ଇଣ୍ଡିଆର, ଯେଉଁଟାକି ହେନଲି ପାସପୋର୍ଟ ଇଣ୍ଡେକ୍ସ, ଯେଉଁଟାକି ଅପସନ୍ ସି ହେଇଯିବ କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, India's rank in the Asia Power Index. ତ ଏସିଆ ପାୱାର ଇଣ୍ଡେକ୍ସରେ ଇଣ୍ଡିଆର ରାଙ୍କ କେତେ? That is third. ତ ଇଣ୍ଡିଆ ରାଙ୍କ ହେଉଛି third in the Asia Power Index, ଯେଉଁଟାକି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ହେଲା, which Indian institute appear in the World University Rankings? ତ ୱାର୍ଲଡ ୟୁନିଭର୍ସିଟି ରାଙ୍କିଙ୍ଗରେ କେଉଁ ଇନଷ୍ଟିଟ୍ୟୁଟ୍ ଆପିୟର ହେଇଛି? That is ISC, IISc Bengaluru. ତ IISc Bengaluru, ଯେଉଁଟାକି ଇଣ୍ଡିଆର ଇନଷ୍ଟିଟ୍ୟୁଟ୍ ଆପିୟର ହେଇଛି ଆମର ୱାର୍ଲଡ ୟୁନିଭର୍ସିଟି ରାଙ୍କିଙ୍ଗରେ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who is the richest Indian according to the Hurun Rich List? Hurun Rich ଲିଷ୍ଟରେ କିଏ ଆମର ଇଣ୍ଡିଆନ୍ ଯିଏକି ସବୁଠାରୁ ରିଚ୍? That is Mukesh Ambani. କିଏ? ମୁକେଶ ଅମ୍ବାନୀ। That is Reliance କମ୍ପାନୀର ଓନର୍ ମୁକେଶ ଅମ୍ବାନୀ, ଯିଏକି ସବୁଠାରୁ richest Indian according to the Hurun Rich List. ତ ଅପସନ୍ ସି ହେଲା କରେକ୍ଟ। ତାପରେ ନେକ୍ସଟ ହେଲା, India's rank in the World Future Skill Index 2025. ତ ଇଣ୍ଡିଆର ରାଙ୍କ ୱାର୍ଲଡ ଫ୍ୟୁଚର ସ୍କିଲ୍ ଇଣ୍ଡେକ୍ସରେ କେତେ ନା ଆମର 25th। ତ 25th rank ହେଉଛି ଇଣ୍ଡିଆର in World Future Skill Index. ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ହେଲା, India ranked dash in the Global Climate Risk Index. ତ ଇଣ୍ଡିଆର ରାଙ୍କ କେତେ ଅଛି Global Climate Risk Index 2025ରେ ନା ନାଇନ୍ଥରେ ଅଛି। ସୋ ଇଣ୍ଡିଆ ରାଙ୍କ କରୁଛି କେତେରେ? ନାଇନ୍ଥରେ in the Global Climate Risk Index. ତ ଅପସନ୍ ଏଠି ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, according to the Swachh Survekshan report, India's dirtiest city is. ତ ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟ ଅନୁସାରେ ଇଣ୍ଡିଆର ସବୁଠାରୁ ମଇଳା ସହର କେଉଁଟା ନା ମଦୁରାଇ। କେଉଁଟା? ମଦୁରାଇ ସହର ସବୁଠୁ ଡାର୍ଟିଏଷ୍ଟ ବା ମଇଳା ସହର। ତ ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ ହେଉଛି India's rank in the World Competitiveness Ranking 2025। ତ ୱାର୍ଲଡ କମ୍ପିଟେଟିଭନେସ୍ ରାଙ୍କିଙ୍ଗରେ ଆମର ଇଣ୍ଡିଆର ରାଙ୍କ ହେଉଛି କେତେ ନା 41st। ତ 41ତମ ରାଙ୍କ ରହୁଛି ଇଣ୍ଡିଆର କେଉଁଥିରେ ନା ୱାର୍ଲଡ କମ୍ପିଟେଟିଭନେସ୍ ରାଙ୍କିଙ୍ଗରେ। ତ ଏଠି ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, India rank dash in achieving Sustainable Development Goals. So ଇଣ୍ଡିଆର ରାଙ୍କ କେତେ ଆଚିଭିଂ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ? ତ SDG ଯେଉଁଟା ଆମେ କହୁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ, ତାକୁ ଆଚିଭ୍ କରିବାରେ ଇଣ୍ଡିଆର ରାଙ୍କ କେତେ ରହିଛି ନା 99th। ସୋ 99ତମ ରାଙ୍କ ଅଛି ଆମର ଇଣ୍ଡିଆର ସେ SDG ବା ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସକୁ ଆଚିଭ୍ କରିବାରେ। ତ ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, India's rank in the Global Gender Gap Report. ତ ଗ୍ଲୋବାଲ୍ ଜେଣ୍ଡର ଗ୍ୟାପ୍ ରିପୋର୍ଟ ଅନୁସାରେ ଆମର ଇଣ୍ଡିଆର ରାଙ୍କ କେତେ ନା 131। ତ 131ତମ ରାଙ୍କ ହେଉଛି ଇଣ୍ଡିଆର, ଯେଉଁଟାକି ଗ୍ଲୋବାଲ୍ ଜେଣ୍ଡର ଗ୍ୟାପ୍ ରିପୋର୍ଟରେ। ତ ଅପସନ୍ ଡି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, India's position in the Climate Change Performance Index. ତ କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସରେ ଇଣ୍ଡିଆର ପୋଜିସନ୍ କେତେ ନା 10th। Show India rank କରୁଛି 10thରେ in climate change performance index, ଯେଉଁଟାକି ଅପସନ୍ ଆମର ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, India's rank in the World Press Freedom Index. So World Press Freedom ଇଣ୍ଡେକ୍ସରେ ଇଣ୍ଡିଆର ରାଙ୍କ କେତେ ରହୁଛି ନା 151। ତ ଇଣ୍ଡିଆ ରାଙ୍କ ଆମର ନେଇଛି 151 in World Press Freedom Index. ତ ଅପସନ୍ ଡି ହେଇଯିବ correct. So the last one, India ranked dash in the World Happiness Report 2025. ତ ୱାର୍ଲଡ ହାପିନେସ୍ ରିପୋର୍ଟରେ ଇଣ୍ଡିଆର ରାଙ୍କ କେତେ ଅଛି ନା 118। ତ 118 ଇଣ୍ଡିଆ ରାଙ୍କ ରହୁଛି ୱାର୍ଲଡ ହାପିନେସ୍ ରିପୋର୍ଟ। ତ ଏଠି ଆମର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ସୋ ଏତିକି ହିଁ ଥିଲା କ୍ଲାସ୍। ହୋପ୍ କରୁଛି ସମସ୍ତଙ୍କୁ କ୍ଲାସ୍ ଭଲ ଲାଗିଥିବ। ଯଦି ବି ଭଲ ଲାଗୁଛି, ତାହେଲେ ଆପଣ ଆମର ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣ ଏମିତି ଏକ୍ଜାମ୍ ଓରିଏଣ୍ଟେଡ଼୍ କଣ୍ଟେଣ୍ଟ ଆଗକୁ ପାଇବେ। So thank you, thank you for watching.